राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଲଙ୍କାଧିପତି ରାବଣ ଏକ ଧାରାରେ ଦେଖିବାକୁ ଗଲେ ସେ ଜଣେ ଜ୍ଞାନୀ ଥିଲେ, ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ବିଦ୍ୱାନ ଥିଲେ, ଯୁଦ୍ଧ କଳାରେ ସେ ପାରଙ୍ଗମ ଥିଲେ, ପ୍ରତ୍ୟେକଟି ଜିନିଷରେ ସେ ଅତ୍ୟନ୍ତ ପାରଙ୍ଗମ ଥିଲେ। ଯେତେ ପର୍ଯ୍ୟନ୍ତ ସେ ସିଂହାସନରେ ବସି ନଥାନ୍ତି ସକାଳୁ, ତାଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଏ, ପ୍ରାଣୀଙ୍କ ପ୍ରତି ମଙ୍ଗଳ ଚିନ୍ତନ ଥାଏ, ଆଉ ସତ୍ଚିନ୍ତନ ମଧ୍ୟ ଥାଏ। ଯେତେବେଳେ ସିଏ ସିଂହାସନରେ ଯାଇକି ବସନ୍ତି, ସେତେବେଳେ ତାଙ୍କ ଭିତରେ ଆସରିକ ଗୁଣ ଗୁଡ଼ାକ ପ୍ରସ୍ଫୁଟିତ ହୁଏ। ତାଙ୍କ ଭିତରେ ଗର୍ବ ଆସିଯାଏ, ଅହଙ୍କାର ଆସିଯାଏ, ଅଭିମାନ ଆସିଯାଏ ଯେ ମୁଁ ହେଲି ସର୍ବଶ୍ରେଷ୍ଠ, ମୋ ଠାରୁ ଶ୍ରେଷ୍ଠ ଯୋଦ୍ଧା ସଂସାରରେ କେହି ନାହାନ୍ତି। ସ୍ୱୟଂ ବ୍ରହ୍ମା କୁହନ୍ତୁ, ବିଷ୍ଣୁ କୁହନ୍ତୁ, ମହେଶ୍ୱର କୁହନ୍ତୁ, ତଥା ଅନ୍ୟାନ୍ୟ ଦେବାଦେବୀ କଥା କୁହନ୍ତୁ, ସେ ନିଜକୁ ଭାବନ୍ତି ଏମାନେ ସମସ୍ତେ ମୋ ଠାରୁ ନ୍ୟୁନ, ମୁଁ ସର୍ବଶ୍ରେଷ୍ଠ। କାରଣ ଏ ତ ହେଉଛି ସ୍ୱାଭାବିକ କଥା ଆଜ୍ଞା। ନା କାହିଁକି ସ୍ୱାଭାବିକ କଥା? ତାଙ୍କ ମା ନିକଷା ଥିଲେ ରାକ୍ଷସୀ, ଆଉ ତାଙ୍କ ବାପା ବିଶ୍ରବା ଥିଲେ ଜଣେ ବ୍ରାହ୍ମଣ ବା ଜଣେ ଋଷି। ତେଣୁ ଯେତେବେଳେ ଜଣେ ବ୍ରାହ୍ମଣ ବା ଜଣେ ତପସ୍ୱୀ ଆଉ ଜଣେ ରାକ୍ଷସଙ୍କ ସଂଯୋଗରୁ ଯେଉଁ ସନ୍ତାନଟି ଜାତ ହୁଏ, ତାଙ୍କ ପାଖରେ ଉଭୟ ଦୁଇଟି ଗୁଣ ଦେଖାଯାଏ। ନା କ'ଣ? ନା ଦେବଗୁଣ ବି ଦେଖାଯାଏ, ଅର୍ଥାତ୍ ବ୍ରହ୍ମଗୁଣ ବି ଦେଖାଯାଏ, ରାକ୍ଷସ ଗୁଣ ବା ଅହଙ୍କାର ଗୁଣ ବି ଦେଖାଯାଏ, ଯେଉଁଟାକି ଲଙ୍କାଧିପତି ରାବଣଙ୍କ ପାଖରେ ଦେଖାଯାଇଥିଲା। ତେଣୁ ସେ ଏଇ ଦୁଇ ଗୁଣରେ ମିଶ୍ରଣ ହୋଇ ନିଜକୁ କେବେ କେବେ ସେ ଭଗବାନ ବୋଲି ଭାବନ୍ତି। ସେ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରି ରଖନ୍ତି। ଏମିତିକି ନବଗ୍ରହମାନଙ୍କ ମଧ୍ୟରେ ଯେଉଁ ଶନି ମହାରାଜ ବା ଶନି ମହାଗ୍ରହ ଅଛନ୍ତି, ତାଙ୍କୁ ବି ସେ ଯୁଦ୍ଧରେ ବନ୍ଦୀ କରି କାରାଗାର କରି ରଖିଥିଲେ। ଯେତେବେଳେ ଲଙ୍କା ଦହନ ହେଲା, ସେତେବେଳେ ହନୁମାନ କ'ଣ କଲେ ନା ଶନି ମହାରାଜଙ୍କୁ କାରାମୁକ୍ତ କରିଥିଲେ। ତେଣୁ ଇଏ ବି ଗୋଟେ କାରଣ ହେଉଛି ଯେ ଶନି ଠାକୁରଙ୍କର ହନୁମାନଙ୍କ ପ୍ରତି ଭାବର ଗୋଟେ ସମ୍ପର୍କ, ବା ତାଙ୍କୁ ସେ ହନୁମାନଙ୍କୁ ସେ ଜଣେ ଶ୍ରେଷ୍ଠ ବା ବଡ଼ ଭାଇ ବୋଲି ସେ ମାନୁଥିଲେ। ତେଣୁ ଯେଉଁ ରାବଣ ସୀତାଙ୍କୁ ହରଣ କରିଥିଲେ, ରାବଣ ସୀତାଙ୍କୁ ହରଣ କରିବାର ବହୁତ ଗୁଡ଼ିଏ କାରଣ ରହିଛି। ବହୁତ ଗୁଡ଼ିଏ କାରଣରୁ ଆଜି ଆମେ ଗୋଟେ ଦୁଇଟା ବିଷୟରେ ଆଲୋଚନା କରିବା ଯେ ମା ସୀତାଙ୍କୁ ରାବଣ ହରଣ କରିବାର ଅନ୍ୟ ଉଦ୍ଦେଶ୍ୟ କ'ଣ, ତ ସେ ଉଦ୍ଦେଶ୍ୟଟିକୁ ଆମେ ଜାଣିବାକୁ ଚେଷ୍ଟା କରିବା। ବାସ୍ତବରେ ପୌରାଣିକ ମତରେ ଦେଖିବାକୁ ଗଲେ ରାବଣ ଏବଂ ମା ଜାନକୀଙ୍କର ସମ୍ପର୍କ ହେଉଛି ବାପା ଏବଂ ଝିଅଙ୍କର ସମ୍ପର୍କ। ବାପା ହେଲେ ଲଙ୍କାଧିପତି ରାବଣ, ଆଉ ମହାସତୀ ଆଦିମାତା ସୀତା ହେଲେ ତାଙ୍କ ଝିଅ ବା ତାଙ୍କ କନ୍ୟା। କୌଣସି ବାପା ବା କୌଣସି ପିତା କେବେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ନିଜ ଝିଅଙ୍କୁ ହରଣ କରନ୍ତି ନାହିଁ। ଏଇଠି ଦେଖାଯାଏ ଯେ ଆମେମାନେ ସାମାନ୍ୟ ଜ୍ଞାନରେ ଆମେ ଗୋଟେ ଜିନିଷ ବୁଝିବାକୁ ବା ଜାଣିବାକୁ ଚେଷ୍ଟା କରୁ ନା, ସେଇ ଜିନିଷଟା ହେଉଛି କ'ଣ ନା, ମା ସୀତା ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଥିଲେ, ଅତ୍ୟନ୍ତ ଲାବଣ୍ୟମୟ ଥିଲେ, ଯାହାର ରୂପରେ ଆକର୍ଷଣ ହୋଇ ଲଙ୍କାଧିପତି ରାବଣ ତାଙ୍କୁ ହରଣ କରି ନେଇଥିଲେ ନିଜର ସ୍ତ୍ରୀ କରିବା ପାଇଁ। ଏଇଟା ସର୍ବସାଧାରଣ ସମସ୍ତେ ଜାଣନ୍ତି। ଆଉ ଇଏ ମଧ୍ୟ ବହୁତ ଲୋକ ଜାଣନ୍ତି ବା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ରାବଣର ସୀତା ହରଣ ଅର୍ଥାତ୍ ରାବଣର ମରଣ, ଅର୍ଥାତ୍ ମା ଜାନକୀଙ୍କୁ ରାବଣ ହରଣ କରିଛନ୍ତି, ଅର୍ଥାତ୍ ତାଙ୍କର ମରଣକୁ ସେ ନିଜେ ବରଣ କରି ନେଇଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଇଏ ବି ସତ୍ୟ କଥା। କିନ୍ତୁ ଆଉ ବି କିଛି କଥା ରହିଛି ଯେ ଭଗବାନ ରାମଚନ୍ଦ୍ରଙ୍କ କଥା କୁହନ୍ତୁ ବା ଦେବୀ ମହାସତୀ ସୀତାଙ୍କ କଥା କୁହନ୍ତୁ, ପ୍ରତ୍ୟେକଙ୍କର ଲୀଳା ଅମୃତମୟ। ଯେଉଁ ଦେବାଦେବୀମାନେ ବି ଯିଏ ବି ଏଇଠି ସଂସାରକୁ ଆସିଛନ୍ତି, ସମସ୍ତଙ୍କର ତ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରହିଛି। ଯେ ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ଜଗତକୁ ଯିବା, କିଛି ଲୀଳା କରିବା, କିଛି ଖେଳା କରିବା, କିଛି ଜଗତକୁ ମାର୍ଗଦର୍ଶନ କରାଇବା, ସଂକୁଚିତ ଧର୍ମକୁ ପୁନଃ ପ୍ରସାରଣ କରିବା ଆଉ ଧର୍ମ ସ୍ଥାପନ କରିବା। ଏହା ହିଁ ରାମାୟଣରେ ହେଇଛି। ତେଣୁ ରାବଣ ଜାଣିଥିଲେ, ଏକଧାରା ରାବଣ ମଧ୍ୟ ଜାଣିଥିଲେ, ଯଦି ମୁଁ ମା ସୀତାଙ୍କୁ ହରଣ ନ କରେ ତାହେଲେ ମୁଁ କେବେ ବି ମୁକ୍ତି ପାଇପାରିବି ନାହିଁ। ଅର୍ଥାତ୍ ଭଗବାନ ରାମଚନ୍ଦ୍ରଙ୍କ ହାତରେ ଯଦି ସେ ନ ମରୁଛନ୍ତି ବା ତାଙ୍କ ଦ୍ୱାରା ସେ ତାଙ୍କର ଯଦି ମରଣ ନ ହୁଏ, ତାହେଲେ ତାଙ୍କୁ ପୁନର୍ବାର ଏ ମର୍ତ୍ତରେ ରହିବାକୁ ପଡ଼ିବ। ସେ ପୁଣି ପାପ କରିବେ, ଅଧର୍ମ ବଢ଼ି ବଢ଼ି ଚାଲିବ, ବହୁତ କିଛି ଅଶାନ୍ତି ହେବ। ତେଣୁ ସେ ଚାହୁଁଥିଲେ ଯେ ପ୍ରଭୁଙ୍କ ସ୍ୱୟଂ ବିଷ୍ଣୁଙ୍କ ହାତରେ ଯଦି ତାଙ୍କର ନିଧନ ହୁଏ ବା ତାଙ୍କ ଦ୍ୱାରା ତାଙ୍କର ଯଦି ମୃତ୍ୟୁଲୋକ ହୁଏ, ସେ ନିଶ୍ଚିତ ରୂପେ ବୈକୁଣ୍ଠ ଧାମକୁ ଯିବେ। ଏବଂ ବୈକୁଣ୍ଠ ଧାମକୁ ଯିବା ପାଇଁ ହେଲେ ତାଙ୍କୁ ରାମଙ୍କର ବିରୋଧରେ କିଛି କାମ କରିବାକୁ ପଡ଼ିବ। ଅର୍ଥାତ୍ ଦେଖାଯାଏ ଯେ ପ୍ରତ୍ୟେକ ଲୋକଙ୍କର ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଜଣେ ସ୍ୱାମୀଙ୍କ ଜଣେ ସ୍ତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଜଣେ ସ୍ତ୍ରୀଙ୍କୁ ଯଦି ଆମେ କିଛି ଖରାପ କଥା କହିବା, ତାଙ୍କ ସ୍ୱାମୀ କେବେ ବି ସହିପାରିବେ ନାହିଁ। ଆଉ ଏ ରାବଣ ତ ସୀତାଙ୍କୁ ସେ ହରଣ କରିନେଇଛନ୍ତି, ତାହେଲେ ତାଙ୍କ ସ୍ୱାମୀ କେମିତି ବା ସହିପାରିବେ? ତେଣୁ ରାବଣକୁ ରାମ ମଧ୍ୟ ବହୁତ ବାର ବୁଝାଇଛନ୍ତି, ହେ ଲଙ୍କାଧିପତି ରାବଣ, ତୁମେ ହେଲ ମହାଜ୍ଞାନୀ, ମହାଯୋଗୀ, ମହାତପସ୍ୱୀ, ମହାନ ବିଦ୍ୱାନ, ମହାଶ୍ରେଷ୍ଠ ବ୍ରାହ୍ମଣ। ତୁମେ ମୋ ସ୍ତ୍ରୀ ସୀତାଙ୍କୁ ସସମ୍ମାନରେ ଫେରାଇ ଦିଅ, ମୁଁ ତୁମର କୌଣସି କ୍ଷତି ସାଧନ କରିବି ନାହିଁ। କିନ୍ତୁ ରାବଣଙ୍କର ତ ଉଦ୍ଦେଶ୍ୟ ହିଁ ଅଲଗା ଅଛି। ସେ ଚାହୁଁଛନ୍ତି, ହେ ପ୍ରଭୁ ମୋତେ ମୁକ୍ତି ପ୍ରଦାନ କରନ୍ତୁ, ମୋ ପାପର ଭାର ସଂସାରରେ ବହୁତ ବଢ଼ିଯାଇଛି, ମୁଁ ବର୍ତ୍ତମାନ ମୁକ୍ତି ଚାହୁଁଛି, ପ୍ରଭୁ ମୋତେ ଆପଣ ମୁକ୍ତି ପ୍ରଦାନ କରନ୍ତୁ। ହୃଦୟ ମଧ୍ୟରେ ସେ ପ୍ରଭୁଙ୍କୁ ସେ ଜପ ଧ୍ୟାନ କରୁଛନ୍ତି ଯେ ପ୍ରଭୁ ମୋତେ ରକ୍ଷା କରନ୍ତୁ। କିନ୍ତୁ ଏ ସ୍ଥୂଳ ଲୋକରେ ଦେଖିବା ପାଇଁ ଗଲେ ତାର ସମ୍ପୂର୍ଣ୍ଣ ଓଲଟା। ନା କ'ଣ ନା ମୁଁ ରାମଙ୍କ ବିରୋଧରେ ଯିବି, ରାମକୁ ଯୁଦ୍ଧରେ ପରାସ୍ତ କରିବି, ଲକ୍ଷ୍ମଣକୁ ଯୁଦ୍ଧରେ ପରାସ୍ତ କରିବି, ତାଙ୍କ ସେନାକୁ ଯୁଦ୍ଧରେ ପରାସ୍ତ କରିବି, ମୁଁ ସ୍ୱର୍ଗ ମର୍ତ୍ତ ପାତାଳରେ ଶ୍ରେଷ୍ଠ ଯୋଦ୍ଧା ହେଇକରି ଶ୍ରେଷ୍ଠ ରାଜା ହେଇକି ରହିବି ମହିମଣ୍ଡଳରେ। ଏଇଟା ହେଉଛି ଉପର ଦେଖାଣିଆ। ଆଉ ଅନ୍ୟ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଧରି ନିଅନ୍ତୁ ଜଣେ ବାପା ତାଙ୍କ ଝିଅକୁ ଗୋଟେ ଜାଗାରେ ବାହାଘର କରିଦେଇଛନ୍ତି। ଯଦି ତାଙ୍କ ଝିଅ ତାଙ୍କ ଶ୍ୱଶୁର ଘରେ ସେ ନିର୍ଯାତିତ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଦୁଃଖ କଷ୍ଟ ରହୁଛନ୍ତି, ତାହେଲେ ବାପା କ'ଣ କରନ୍ତି ନା କିଛି ଦିନ ପାଇଁ, କିଛି କାଳ ପାଇଁ ନିଜ ଝିଅକୁ ନିଜ ଘରକୁ ନେଇ ଆସନ୍ତି, ନା ନିଜ ଝିଅ ଟିକେ ଭଲ ଟିକେ ଶାନ୍ତିରେ ଟିକେ ରୁହନ୍ତୁ, ଏବଂ ତାଙ୍କ ଜ୍ୱାଇଁଙ୍କର ଯେତେବେଳେ ପରିସ୍ଥିତି ସୁଧୁରିଯିବ ତାକୁ ନେଇ ସେଠି ଛାଡ଼ି ଦେଇକି ଆସିବେ। ଠିକ୍ ଏମିତି ଘଟଣାଟି ମଧ୍ୟ ଜଗତଜନନୀ ମା ସୀତାଙ୍କ ପାଖରେ ହେଇଥିଲା। ରାବଣ ଦେଖିଲେ ନା 14 ବର୍ଷ ବନବାସ ରାମ, ସୀତା ଏବଂ ଲକ୍ଷ୍ମଣ ଆସିଛନ୍ତି। ଏଇ 14 ବର୍ଷ ଭିତରେ ମା ଜାନକୀ କେତେ ବା କଷ୍ଟ ସହିନାହାନ୍ତି, କେତେ କଣ୍ଟା ତାଙ୍କ ଗୋଡ଼ରେ ଫୁଟିଛି। ସେ ରାଜକନ୍ୟା ରାଜସୁଖ ଭୋଗ ଛାଡ଼ି ସେ ପ୍ରଭୁଙ୍କୁ ଯେହେତୁ ଶରଣାର୍ଥୀ ହେଇକି ସାଙ୍ଗରେ ସାଙ୍ଗରେ ଆସିଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ, ତ ତାଙ୍କୁ ବହୁତ ଗୈରିକ ବସ୍ତ୍ର ଧାରଣ କରିବାକୁ ପଡ଼ିଛି। ସେ ସ୍ୱାମୀଙ୍କ ଠିକରେ ସେବା ବି କରିପାରୁନାହାନ୍ତି, ରାଜମହଲର ସୁଖ ସେ ପାଇପାରୁନାହାନ୍ତି, ରାଜମହଲର ଖାଦ୍ୟ ସେ ଖାଇବାକୁ ପାଇପାରୁନାହାନ୍ତି। ତେଣୁ ଯେହେତୁ ରାବଣ ସେ ପିତା ଅଟନ୍ତି, ସେ ଚିନ୍ତା କଲେ ନା ମୋ ଝିଅ ସୀତାଙ୍କୁ ମୁଁ ଲଙ୍କାକୁ ନେଇ ଆସିବି ଏବଂ ମୋ ଠାରେ ତାଙ୍କର ସମସ୍ତ ଯେଉଁ ଅଭାବ ରହିଛି, ରାଜସୁଖ ସବୁ ଅଭାବ ରହିଛି, ଗୋଟେ ବାପା ହିସାବରେ ମୋ ଝିଅଙ୍କୁ ପ୍ରଦାନ କରିବି। ଇଏ ବି ଗୋଟେ ଉଦ୍ଦେଶ୍ୟ। ତେଣୁ ଯାହା ହେଉନା କାହିଁକି ଆଜ୍ଞା, ରାବଣଙ୍କର ମା ସୀତାଙ୍କୁ ହରଣ କରିବାର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ରହିଛି। ଯଦି ରାବଣ ନଥାନ୍ତେ ଏ ମର୍ତ୍ତମଣ୍ଡଳରେ, ତାହେଲେ କେବେ ବି ଭଗବାନ ରାମଚନ୍ଦ୍ର ମର୍ତ୍ତମଣ୍ଡଳକୁ ଆସିନଥାନ୍ତେ। ରାବଣ ଅଛନ୍ତି ବୋଲି ତ ରାମକୁ ଏଠାକୁ ଆସିବାକୁ ପଡ଼ିଲା। ଇନ୍ଦ୍ରଜିତ ଅଛନ୍ତି ବୋଲି ତ ଲକ୍ଷ୍ମଣଙ୍କୁ ଅନିଦ୍ରା ଅନାହାରୀ ହେବାକୁ ପଡ଼ିଲା। ଆଉ ରାବଣଙ୍କୁ ସାହାଯ୍ୟ କରିବା ପାଇଁ, ରାବଣଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ତ ରାମଙ୍କୁ ସାହାଯ୍ୟ କରିବା ପାଇଁ ଦେବାଧିଦେବ ମହାଦେବ ଏକାଦଶ ରୁଦ୍ର ଅବତାର ଉପରେ ଏ ମର୍ତ୍ତମଣ୍ଡଳକୁ ଆସିଛନ୍ତି। ତେଣୁ ରାବଣ ଥିଲେ ବୋଲି, କୁମ୍ଭକର୍ଣ୍ଣ ଥିଲେ ବୋଲି, ଅବା ଇନ୍ଦ୍ରଜିତ ଥିଲେ ବୋଲି ଆଜି ରାମଙ୍କର ଆବଶ୍ୟକ ପଡ଼ିଛି, ଲକ୍ଷ୍ମଣଙ୍କର ଆବଶ୍ୟକ ପଡ଼ିଛି, ମା ସୀତାଙ୍କର ଆବଶ୍ୟକ ପଡ଼ିଛି, ଆଉ ଭକ୍ତରାଜ ଶ୍ରୀ ହନୁମାନଙ୍କର ମଧ୍ୟ ଆବଶ୍ୟକ ପଡ଼ିଛି। ଆଉ ରାମ ମର୍ତ୍ତମଣ୍ଡଳକୁ ଆସିଲେ ବୋଲି ସେ ଭାତୃଭାବକୁ ଦେଖେଇଛନ୍ତି, ପିତାମାତାଙ୍କର ସେବା ଦେଖେଇଛନ୍ତି, ଗୁରୁଜନଙ୍କୁ କେମିତି ସେବା କରେ ତାହାକୁ ଦେଖେଇଛନ୍ତି, ଏମିତି ବହୁତ କିଛି ଦେଖାଯାଇଛି। ତେଣୁ ରାବଣ, ଲଙ୍କାଧିପତି ରାବଣ ମା ଜାନକୀଙ୍କୁ ହରଣ କରିବାର ଏମିତି ବହୁତ କିଛି ଆଜ୍ଞା ତତ୍ତ୍ୱଜ୍ଞାନ ରହିଛି, ଯେଉଁ ତତ୍ତ୍ୱଜ୍ଞାନକୁ ଆଲୋଚନା କଲେ କେବେ ବି ସରିବ ନାହିଁ। ଜ୍ଞାନ ଅସୀମ, ଜ୍ଞାନର କୌଣସି ସୀମା ନାହିଁ। ଯେମିତି ଆକାଶ ସୀମାହୀନ, ତାର କେଉଁଠୁ ସୃଷ୍ଟି ହୋଇଛି, କେଉଁଠି ଶେଷ ହୋଇଛି, କାହାକୁ ବି ଜଣା ନାହିଁ। ଠିକ୍ ସେମିତି ଜ୍ଞାନ ବା ତତ୍ତ୍ୱଜ୍ଞାନ ଗୋଟେ ଏଇଭଳିଆ ଜିନିଷ, ତାହାର ଆଦି ଏବଂ ଅନ୍ତ ଦୁଇଟାରୁ ଗୋଟେ ବି ନାହିଁ। ତେଣୁ ଜ୍ଞାନ ହିଁ ମନୁଷ୍ୟକୁ ପ୍ରକୃତ ସୁଖ ପ୍ରଦାନ କରେ, ଜ୍ଞାନ ହିଁ ମନୁଷ୍ୟକୁ ସମ୍ମାନ ପ୍ରଦାନ କରନ୍ତି, ଜ୍ଞାନ ହିଁ ମନୁଷ୍ୟକୁ ମୁକ୍ତି ପ୍ରଦାନ କରନ୍ତି, ଆଉ ଜ୍ଞାନ ହିଁ ମନୁଷ୍ୟକୁ ସମସ୍ତ ଆସରିକ ଗୁଣରୁ ରକ୍ଷା କରି ଦେବଗୁଣକୁ ପ୍ରଦାନ କରନ୍ତି। ତେଣୁ ଜ୍ଞାନ ହେଲା ସର୍ବଶ୍ରେଷ୍ଠ। ତେଣୁ ଜ୍ଞାନ ଧନଠାରୁ ବି ଶ୍ରେଷ୍ଠ, କାରଣ ଧନ କ୍ଷୟ ହେବାର ସମ୍ଭାବନା ଅଛି, ଚୋରି ହେବାର ସମ୍ଭାବନା ଅଛି, ଧନ ହଜିଯିବାର ସମ୍ଭାବନା ଅଛି, କିନ୍ତୁ ଜ୍ଞାନ ନା ହଜେ, ନା ଚୋରି ହୁଏ, ନା ପୋଡ଼େ, ନା ଆକାଶରେ ଉଡ଼ିଯାଏ। ଜ୍ଞାନର କୌଣସି କ୍ଷୟକ୍ଷତି ନାହିଁ। ତେଣୁ ହେ ସ୍ୱାଧୀମଣ୍ଡଳ, ହେ ଜ୍ଞାନୀ ସାଧୁସନ୍ଥ, ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ଜ୍ଞାନକୁ ଅର୍ଜନ କରନ୍ତୁ, ଜ୍ଞାନକୁ ସତ୍କର୍ମ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ଏବଂ ଶାନ୍ତିପ୍ରଦ ହୋଇପାରିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ।